କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ନୂଆଖାଇ ଭେଟଘାଟ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରା ଉପରେ ଗଭୀର ଆଲୋକପାତ କରାଯାଇଥିଲା। ଯୋଗ ଦେଇଥିବା ଅତିଥିମାନେ ନୂଆଖାଇ ସହିତ ଜଡ଼ିତ ପରମ୍ପରା ଏବଂ ଏହି ପରମ୍ପରାକୁ ପାଳନ କରିବାର ଆବଶ୍ୟକତା ନେଇ ବି ଆଲୋଚନା କରିଥିଲେ। ନୂଆଖାଇ ଭେଟଘାଟ ଉତ୍ସବ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏବଂ ପରିଚାଳିତ ହୋଇଥିଲା।
ମାକେ ମା ବୋଲି ଡାକଲେ ମା ଓ କରତି। ଇହାଦେ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି
ଏଇଟା ପ୍ରଥମ ଥର କଟକ ମାଟିରେ ଆମେ ସମସ୍ତେ ଗୋଟେ ପ୍ରଚେଷ୍ଟା କରୁଛୁ କେମିତି ସାରା ଓଡ଼ିଶା ଏକତ୍ର ହବ। ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଭାଷା ଓ ସଂସ୍କୃତି ଅଛି, ଯୋଉ ପରବଟା ନୂଆଖାଇ ସୀମିତ ହେଇଯାଏ ପଶ୍ଚିମ ଓଡ଼ିଶାକୁ, ସାରା ଓଡ଼ିଶାବାସୀ ଜାଣନ୍ତୁ, କଟକରେ ଜାଣନ୍ତୁ। ଏଇଥିପାଇଁ ରେଭେନ୍ସା, କାହିଁକିନା ରେଭେନ୍ସାରେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ପିଲା ଆସନ୍ତି, ବିଭିନ୍ନ ରାଜ୍ୟରୁ ପିଲା ଆସନ୍ତି। ନୂଆଖାଇ କଲଚରକୁ ସେମାନେ ଜାଣିବେ। ସେମାନେ ଆଜି ଆମେ ସମସ୍ତେ ମିଶିକି ନୂଆ ଖାଇବା, ନୂଆ ଖାଇବା କ'ଣ ସେମାନେ ଜାଣିବେ।
ସାଇବର ସୁରକ୍ଷାକୁ